ଇଏ ତ ଘର ଲୋକଟା, ଘର ଲୋକଟା ଏଇଭଳିଆ। ଇଏ ଶାଳୀ ଫାଳି କିଛି ମାନିବିନି। ଏଇ ଯାଅ ବାହାର ସବୁ, ଏଠି କେହି ବି ଆସିବନି। ମା, ମା, ଏଠିକେ ଦେଖିକି ବୋହୁ କରିଥିଲୁ, ଦେଖିପାରୁଛୁ ତ? ଏଠିକି ଆଇ, ମୋ ଆଗକୁ ଆଇ ଏଠିକି।
ଏଇଠି କିସ?
ଏଇ ଦେଖ।
ଏଇଭଳିଆ ତ ଅଛି ଦାଦା, ଏଇଭଳିଆ।
ଏଇଠି ଆଏ, ଦେଖ କେତେ ଜଣ ଛାଡ଼ ପୁରା।
ମୁଁ
ଚାଲିଛ ଏଠି ଭଉଣୀ ଏଠି ନୀଳା କରୁଛ, ଏଠି ତମେ ଚାଲିଛ ଏଠି ଇଏ କରତେ ହସ ମାରୁଛ ଏଠି। ହଁ, ଭଉଣୀ ଏଠି ନୀଳା କରୁଛ, ଏଠି ତମେ ଆଇଛ ଭଉଣୀକି ସପୋର୍ଟ କରତେ।
ସପୋର୍ଟ କରିଥିଲେ ତମକୁ ଯାଇ କହିନାହାନ୍ତି।
ଓହୋ, ଏଇଭଳିଆ କ୍ୟାରେକ୍ଟର ତମର ନା? ତୋ ଭଉଣୀ ଏଇଭଳିଆ ନୀଳା ବାହା ହେଇସାରି ନୀଳା, ତମ ବାପା ମାକୁ ଯାଇ କହିଦବ ତୋ ଭଉଣୀ ଏଇଭଳିଆ ନୀଳା କରୁଛି ଏଠି।
ତୁମେ ସେତିକି ଭଲ ପାଇବା ଦେଇପାରିଲନି ବୋଲି ସେ ଆଉ କାହାକୁ ଭଲ ପାଇଲା ନା।
ଓହୋ।
ମୋ କ୍ୱେଶ୍ଚନ ଆନ୍ସର ଦିଅ ତ। ତମେ ଯାହା ସହିତ କଥା, ମୁଁ ତ ମୋବାଇଲ ଚେକ୍ କରେ।
ଓହୋ, ତାହେଲେ ତୁ ଏଇ ରାସଲୀଳା କରିବୁ।
ମୁଁ କରିମି, ଅଲବତ କରିବି।
ତ ଶୁଣ, ତୋ ବାପା ମା ତୋତେ ଏଇଭଳିଆ ଶିଖିଛନ୍ତି, ପଠେଇଛନ୍ତି ଏଠି।
ହଁ, ସେଇଭଳିଆ ଶିଖିଛନ୍ତି।
ତୁ ବାହା ହେଇକି ଆଇବୁ ଆଉ 10ଟା ଟଙ୍କା ହାତରେ କଥା ହବୁ ନା?
ମୁଁ ସେଇଭଳିଆ ହିଁ କରିବି।
ହଁ, ତୋତେ ବାହା କହି ପଠେଇଛନ୍ତି ତୋ ଫ୍ୟାମିଲି ସେଇଭଳିଆ। ଏଠି ବାହା ହେଇକି ଆଇବୁ, 10ଟା ଟଙ୍କା ହାତରେ କଥା ହବୁ।
ହଁ, ଫ୍ୟାମିଲି କଥା କଣ?
କଥା କିସ କହୁଛୁ? ବେଶୀ ବେଶୀ କଥା କିସ ଚଢି କହୁଛୁ?
ଏ
ଆଳ କଥା କହିଲୁ ବେଶୀ ଚଢି କଥା। ବେ ଚୁପ୍ ଚୁପ୍, ପୁରା ଚୁପ୍ ହେଇଥା, ପୁରା ଚୁପ୍। ଚିହ୍ନୁଛୁ ନା ମତେ କେରକ ତୁ?
Friends, welcome to Jhantu Shraddha YouTube channel. ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଆମକୁ ତ ଆପଣମାନେ ଚିହ୍ନି ପାରୁଥିବେ, ମୁଁ ଆପଣଙ୍କର ଶ୍ରଦ୍ଧା ଆଉ ଇଏ ହେଉଛି ରୁବି କବିତା। ତ ପୁଣି ଥରେ ଆପଣମାନଙ୍କ ପାଖକୁ ଗୋଟେ ଇଣ୍ଟରେଷ୍ଟିଂ ବାଲା ହେଉଛି ପ୍ରାଙ୍କ ଭିଡ଼ିଓ ଆସିଛି। ପ୍ରାଙ୍କ ଆପଣମାନେ ତ ଥମ୍ବନେଲ୍ରୁ ଜାଣିସାରିଥିବେନି ପ୍ରାଙ୍କଟା କାହା କାହା ପାଇଁ ହେଉଛି ଆଉ କାହାକୁ ଆମେ ଆଜି ପ୍ରାଙ୍କ କରୁଛେ। ତ ଆଜି ଝଣ୍ଟୁଙ୍କ ସହ ଗୋଟେ ବହୁତ ବଡ଼ ପ୍ରାଙ୍କ ହେବ। ତ ପ୍ରାଙ୍କରେ ମୁଁ ଆଜି କେତେ ମାଡ଼ ଖାଇବି ମୁଁ ବି ନିଜେ ଜାଣେନି। ମୋତେ ଏମାନେ ଜଣେ ସପୋର୍ଟ କରିବେ। ତ ମୁଁ କହିଦେଇଛି, ମୋ ଜଣେ ପିଲା ଅଛି, ତାକୁ କହିଦେଇଛି ଯେ ଏମିତି ଏମିତି ମେସେଜ୍ ଫେସେଜ୍ ସବୁ କରିଦେଇଛି, ତା ସହିତ ଏବେ କଥା ହେବି। ତାପରେ ଏମାନେ ଦୁଇ ଜଣ ଯାଇକି ତା ଭେଣୀକୁ କହିବେ ଯେ ଦିଦି କାହା ସହ କଥା ହେଉଛି। ତାପରେ ଆପଣ ଝଣ୍ଟୁଙ୍କ ରିଆକ୍ସନ୍ ଦେଖିବେ, ତା ରିଆକ୍ସନ୍ଟା କେମିତି ଅଛି। ତ ଚାଲନ୍ତୁ, ରେଡ଼ି ହେଇଯିବେ ପୁରା ପ୍ରାଙ୍କ ପାଇଁ। ଇଏ ହେଇଯିବ ପୁରା ରୁମ୍ର। ଏଇଟା ଆପଣ ଜାଣିପାରୁଥିବେ, ଏଇଟା ଆମ ରୁମ୍। ଇଏ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିଦେବା। ଏଠି ମୋ ଫୋନ୍ ଚାର୍ଜରେ ଅଛି। ମୋ ଫୋନ୍ ରିସେଣ୍ଟ ଭାଙ୍ଗିଛି ପୁରା ପଡ଼ିକି। ତ ମୁଁ SMS ସବୁ ପୁରା ରେଡ଼ି କରିଦେଇଛି। ତ ଏବେ ତାକୁ ଗୋଟେ ଆଉ ଟିକେ କଲ୍ କରିକି ତାକୁ ବୁଝେଇଦେବା, ସେ କ'ଣ କ'ଣ କହିବ। ତ ତାଙ୍କ ସେ ବହୁତ ସାରା SMS ହେଲେ ମୋ ମୋବାଇଲ୍ ଚେକ୍ କରିବେ। ବାପରେ, ମୁଁ ଆଜି ବହୁତ ସାରା ମାଡ଼ ଖାଇବି। ଆସ କବିତା। ଫାଇନାଲି ଏବେ ସବୁ ପ୍ରପର୍ଟି ହେରିକା ସବୁ ପୁରା ରେଡ଼ି। ମୁଁ ନମ୍ବର ବି ମାନେ ଅଲଗା ଅଲଗା ନାଁରେ ସେଭ୍ କରିଦେଇଛି। ତ କାର୍ତ୍ତିକ ମାଇ ଲଭ୍ ସେଭ୍ କରିଛି। ତାପରେ ହ୍ୱାଟ୍ସଆପ୍ରେ ବହୁତ ଗୁଡ଼ାଏ ଫେକ୍ SMS କରିଦେଇଛି। ତ ତାକୁ ବି କହିଦେଇଛି ଏମିତି କଥା ହେବା ପାଇଁ। ତ ଆମେ ପୁରା ରେଡ଼ି ନା କ'ଣ କବିତା? ରେଡ଼ି। ତ କ୍ୟାମେରାଟାକୁ ଭାବୁଛି ଏଇଠି ରଖିଦେବା, ଏଇଠି ରଖିଦେବା। ଏଇଠି ଦେଖାଯାଉଛି ତ? ଏଠି ରଖିଦେଇଛି, କ୍ଲିୟର ଦେଖାଯାଉଛି। ମୁଁ ଦେଖି ଆସେ ଟିକେ। ପୁରା କ୍ଲିୟର ଅଛି। ଆଉ ଟିକେ ତେର୍ଛା କରାହବ କି? ବାସ୍ ଦେଇଛି, ପୁରା କ୍ଲିୟର ଦେଖାଯାଉଛି। ଫ୍ଲାସ୍ ଲାଇଟ୍ ଜୋରି ହଉନି। ରେଡ଼ି ତ? ଏମିତି ବସି ଯାଉଛି ହେଲା।
ଆମେ ଏଇଠି ମାନେ ଏଇଟା ପଢିବା ଯାଇକି।
ଇଏ ଦେଇଥିଲା ନା ନଟୁ। ହ୍ୟାଲୋ, ପୁରା ରେଡ଼ି ତ ଆଜ୍ଞା? ଗୋଟେ ପ୍ଲାନିଂ କରିକି କହିପାରିବନି ତମେ କିଛି? ହଁ, ତାହେଲେ ଠିକ ଅଛି। ଏବେ ଆମେ ପୁରା ରେଡ଼ି ହେଇଗଲୁ। ଏବେ ପୁରା ରେଡ଼ି ଅଛି। ତ ଆମେ ଏବେ ହଁ, ପୁରା ରେଡ଼ି ହେଲା। ହ୍ୟାଲୋ, ତମେ ଯାଅ ଏବେ, ତମେ ଭେଣିକି ଡାକିବ। ହ୍ୟାଲୋ, ଦେଖିବା ଆସ, ଦିଦି କାହା ସହିତ କଥା ହଉଛି ଏଠି।
କିଏ କଥା ହଉଛି? ସେଟା ସାଙ୍ଗ କଲ୍ କରିଥିବ, କଥା ହଉଥିବ। କିଏ କଥା ହଉଛି?
ନା, ଭେଣି I love hello କହୁଛନ୍ତି।
I love you କହୁଛି।
ଆରେ ନା, ସାଙ୍ଗଟା।
ଆଜି ଇଏ କିସ କହୁଛି ଦେଖି।
କିଏ?
କାହା କଥା ହଉଛି ଦେଖି।
ତମେ ମୋବାଇଲ ନବ କିସ ପାଇଁ?
ସେ ଦେଖି କିଏ?
ଖାଲି ଲାଗେନି।
ତମେ ଦେଖିବ ନା କାହା କଥା ହଉଛ?
ନା, ମୁଁ ଦେଖିବିନି।
ଘଣ୍ଟା ହେଲା କାହା ସହିତ କଥା ହଉଛୁ କି? ମାନେ କହୁଛନ୍ତି କାହା ସହିତ ଘଣ୍ଟା?
ଏମାନେ କହିବେ ମୋ ସାଙ୍ଗସାଥି କେହି ନାହାନ୍ତି ତ।
ଓହୋ, ସାଙ୍ଗସାଥି ଦେଖୁନ ମୋବାଇଲ, ମୁଁ ତୁମକୁ ମୁଁ ଗାଳି ଦିଏ କାଇଁ?
ତମେ ତମ ମୋବାଇଲ ମତେ ଦିଅ କି?
ଦେଖି।
ଆରେ ଛାଡ଼।
ଦେଖି।
ନା, ମୁଁ ଦେବିନି।
ମୋବାଇଲଟା ଦଉନ କିଏ?
ଏଇଟା ବୋଧେ ମୋ ମୋବାଇଲ।
ତୁ ମୋବାଇଲ ହେଲା ତାହେଲେ କିସ? କଲ୍ ଆସିଛି, କଲ୍ ଆସିଛି କାହା?
ଯାହାର ବି ଆସିଥାଉ, ମୋ କଲ୍ ଆସିଛି ନା।
ମତେ ମୋବାଇଲଟା ଦିଅ।
ମୋ କଲ୍ ଆସିଛି ନା, ତମ ମୋବାଇଲ ଆସୁ, ତମ ମୋବାଇଲ ଧର ନା।
ଏତେ ମୁହଁ କେନେ? ଏ ଯୋଉ ମୁହଁ କିସ ପାଇଁ ତୁମ?
ପିଟୁଛ କଣ?
ହେଁ, ଏଇ କଲ୍ ଆଉଛି, ଦେଖି ମୋବାଇଲ।
ଏ।
ଛାଡ଼ ମତେ।
ମୋବାଇଲ ଦିଅ।
କିଏ ସେ କଲ୍ କରୁଛି ମୁଁ ଦେଖେ।
ଯିଏ ବି କଲ୍ କରୁ।
ରୁହ।
ମୁଁ ତ ସବୁବେଳେ ତମ ସହିତ ଗୋଡ଼ା କିମ୍ବା ଆମର କି ନାହିଁ କଥା ହବା ପାଇଁ।
ହ୍ୟାଲୋ, ହ୍ୟାଲୋ, କିଏ ତୁ ବେ? ତୁ କିଏ?
ଆରେ ତମେ
ମୁଁ ଯିଏ ମୋବାଇଲ ଯାହାର ମୁଁ ସେଇ କହୁଛି। କହନି କିଏ ତୁ, କିଏ? ସାଙ୍ଗ କୋଉଠି? ତୋ ଘରଟା କୋଉଠି କହନି ମତେ? କୋଉଠି ତୋ ଘରଟା କୋଉଠି? ତତେ ଯାହା ପଚାରୁଛି କହ, ତୋ ଘରଟା କେଇଠି କହନି ମତେ? କେଇଠି ତୋ ଘର? ଏ ଯେ ଶ୍ରଦ୍ଧା ତୋର କିଏ ହୁଏ? କଲ୍ କରୁଛୁ ଏଠି ବାରମ୍ବାର।
ତମ ସହିତ ଯାହା ଆସେ କଣ କୁହନି, ମୁଁ ଯାହା ସହିତ କଥା ହଉଛି ବି।
ସାଙ୍ଗ, ସାଙ୍ଗ ତ ଜାଣିପାରୁଥିବୁ, ତୋ ସାଙ୍ଗ ମ୍ୟାରେଜ କରିସାରିଛି, ଜାଣିଛୁ ନା ଜାଣିନୁ? ତ ବାରମ୍ବାର କଲ୍ କରୁଛୁ, ତାର କିଛି ପ୍ରୋବ୍ଲେମ ହବନି? ତୁ କଲ୍ କରୁଛୁ ଏଠି?
ମୁଁ ମ୍ୟାରେଜ କଲି ବୋଲି ମୋ ସାଙ୍ଗ ସହିତ କଥା ହେବିନି ନା କିସ?
ହଁ ନା, ଏଇ ଘଣ୍ଟା ଘଣ୍ଟା କଥା ହବ। ତୋ ଘରଟା କେଇଠି କହନି ମତେ? କେଇଠି ତୋ ଘରଟା କେଇଠି କହନି? ଭଲ ପାଉଛୁ? ହଁ, ତୋ ଘରଟା କେଇଠି? ତୁ ଭଲ ପାଉଛୁ ମୁଁ ଜାଣିଛି। ତୁ ଘର, ତୋ ଘରଟା କେଇଠି କହ, ମୁଁ ତୋ ଭଲ ପାଇବାଟା ନେଇ ପହଞ୍ଚି ଦେଇଉଛି। କେଇଠି ତୋ ଘରଟା? କଥା ହେ, କିଏ ପଚାର, କଥା ହେ।
ସ୍ପିକରଟା ଅନ୍ କରୁଛ କଣ ପାଇଁ?
ସ୍ପିକରଟା ଅନ୍ ରହିବ।
ସ୍ପିକର ଅଫ୍ କର।
ତୋତେ କହିନି।
ନହେଲେ ମୁଁ କଥା ହେବିନି କହିଛି, ସ୍ପିକର ଅଫ୍ କର।
ତୁ କଥା ହେଇ ମୋ ଆଗରେ।
ସ୍ପିକର।
ସ୍ପିକର ଅନ୍ ରହିବ, କଥା ହେ।
ହ୍ୟାଲୋ, ହଁ କୁହ। ସେ ଝଣ୍ଟୁ କଥା ହଉଛନ୍ତି, ଜାଣିପାରୁନ ନା ଭଏସରୁ? ହଜବେଣ୍ଡ ଯଦି ଜାଣିବେ ନା।
ଲାଜ ଲାଗୁନି? ହଜବେଣ୍ଡ କହୁଛି ଏଠି, ନୀଳା କରୁଛୁ ଏଗୁଡ଼ା ସବୁ।
ତମେ କଥା ହେବା ଦେଲ ପରା।
ତୁ କଥା ହେ, କଥା ହେ।
ହ୍ୟାଲୋ। ହଉ।
ହଁ ନା, ବହୁତ କାଢୁଆ ବେ ତୁ, ବହୁତ, ତୁ ବହୁତ କାଢୁଆ। ତୁ ତା ସାଥିରେ ଅଛୁ, ବହୁତ କାଢୁଆ ତୁ ନୁହଁ? ତୁ ଆଉ ଭଦ୍ରାମି ଦେଖାନି, ଶୁଣିଛୁ ନା? ଭାଷାରେ କହିବି ଶୁଣିବୁ ନା ବେ? ହଁ, ହ୍ୟାଲୋ।
ତମେ ପ୍ଲିଜ।
ତୁ ବହୁତ ବହୁତ ମାନେ ଭଲ ପାଉଛୁ ମୁଁ ଦେଖୁଛି। ତୋ ଭଲ ପାଇବା କାଢିମି, ଦେଖିବୁ ତୋ ରଙ୍ଗଟା କାଢିମି।
ମତେ ଗୋଟେ କଥା କୁହ।
ହୁଁ?
ମୋ କ୍ୱେଶ୍ଚନ ଆନ୍ସର ଦିଅ ତ। ତମେ ଯାହା ସହିତ କଥା, ମୁଁ ତ ମୋବାଇଲ ଚେକ୍ କରେ।
ଓହୋ, ତାହେଲେ ତୁ ଏଇ ରାସଲୀଳା କରିବୁ?
ମୁଁ କରିବି।
ତ ତ ଶୁଣ, ତୋ ବାପା ମା ତୋତେ ଏଇଭଳିଆ ଶିଖିଛନ୍ତି, ପଠେଇଛନ୍ତି ଏଠି।
ଅଲବତ କରିବି। ହଁ, ସେଇଭଳିଆ ଶିଖିଛନ୍ତି।
ତୁ ବାହାଇକି ଆଇବୁ ଆଉ 10ଟା ଟଙ୍କା ହାତରେ କଥା ହବୁ।
ମୁଁ ସେଇଭଳିଆ ହିଁ କରିବି।
ନା? ହଁ, ତୋତେ ବାହା କହି ପଠେଇଛନ୍ତି, ତୋ ଫ୍ୟାମିଲି ସେଇଭଳିଆ। ଏଠି ବାହାଇକି ଆଇବୁ, 10ଟା ଟଙ୍କା ହାତରେ କଥା ହବୁ।
ଫ୍ୟାମିଲି କଥା କଣ?
କଥା କିସ କହୁଛୁ? ବେଶୀ ବେଶୀ କଥା କିଛି ଚଢି କହୁଛୁ, ଆଳ କଥା କହିଲୁ ବେଶୀ ଚଢି କଥା। ବେ ଚୁପ୍, ଚୁପ୍, ପୁରା ଚୁପ୍ ହେଇଥା, ପୁରା ଚୁପ୍। ଚିହ୍ନୁଛୁ ନା ମତେ କେରକ ତୁ? ପବ୍ଲିକ ପବ୍ଲିକ ହିସାବରେ ରହ ତୁ।
ତ ମାରିଦିଅ ନା ମତେ।
ପବ୍ଲିକ ପବ୍ଲିକ ହିସାବରେ ରହ। ରସ ବାହାରୁଛି ଏଠୁ, ରସ ବାହାରୁଛି। କିସ ଭାଇ କହ? ତ ପିଟୁଛି ତୁ ନିଜେ ବେ, ମାରିଦେମି ସପା, ଦେହରେ ହାତ ଦେମି କିସ ମାରି। ତୁ ମୋ ସାମ୍ନାକୁ ଆଏ, ତୋତେ ତୋ ଅବସ୍ଥାରେ କିସ କରିମି ଦେଖିବୁ ହେଲା। ଏସା ପାଟା ପାଟି ମୁଁ ତୋ ବାପା ମା ତ ଚିହ୍ନି ପାରିବେନି, ଜାଣିଛୁ ନା? ଚିହ୍ନିଛୁ ମତେ କେଭଳିଆ? ଏଇଟା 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 ଛାଡ଼ ପୁରା। ଚାଲିଛୁ ଏଠି, ଭଉଣୀ ଏଠି ନୀଳା କରୁଛୁ ଏଠି, ତମେ ଚାଲିଛ ଏଠି ଇଏ କରତେ, ହସ ମାରୁଛ ଏଠି। ହଁ, ଭଉଣୀ ଏଠି ନୀଳା କରୁଛୁ ଏଠି, ତମେ ଆଇଛ ଭଉଣୀକି ସପୋର୍ଟ କରତେ।
ସପୋର୍ଟ କରିଥିଲେ ତମକୁ ଯାଇ କହିନାହାନ୍ତି।
ଓହୋ, ଏଇଭଳିଆ କ୍ୟାରେକ୍ଟର ତମର ନା? ତୋ ଭଉଣୀ ଏଇଭଳିଆ ନୀଳା ବାହା ହେଇସାରି ନୀଳା, ତମ ବାପା ମାକୁ ଯାଇ କହିଦବ ତୋ ଭଉଣୀ ଏଇଭଳିଆ ନୀଳା କରୁଛି।
ତୁମେ ସେତିକି ଭଲ ପାଇବା ଦେଇପାରିଲନି ବୋଲି ସେ ଆଉ କାହାକୁ ଭଲ ପାଇଲା ନା।
ଏଇ ଟୁକା ତମ ଭଉଣୀକି ଭଲ ପାଇବା ଦେଇପାରିବ, ଠିକ ତ?
ଠିକ ଦେଇପାରୁଛି ସିଏ।
ହ୍ୟାଲୋ, ହଁ ହ୍ୟାଲୋ। ଏଇ ଶ୍ରଦ୍ଧା, ଶୁଣିବୁ ନା ବେ? ଶୁଣିବୁ? ଥାନା ଦେଖିଛୁ ନା ବେ? ଶୁଣ ଶୁଣ, ହାଜତ ଦେଖିଛୁ? ତୋ ଶଳାକୁ ଜାଣିଛୁ ନା? ତୋ ଶଳାକୁ ଥାନାରେ ମୁଁ ପୁରେଇମି। ତ କେତେ ଭଲ ପାଇବା, ତୋ ଭଲ ପାଇବା କାଢେଇମି। କିଛି କରିପାରିବିନି। ତୁ ଶଳା ନିଜେ ଦେଖିବୁ। ଶୁଣ, ମତେ ବେଶୀ କଥା କହନି, ବେଶୀ କଥା କହନି, ଚୁପ୍। କଥା ବେଶୀ କହନି, ଚୁପ୍, ପୁରା ପାଟି ଚୁପ୍। ଇଏ ତ ଘର ଲୋକଟା, ଘର ଲୋକଟା ଏଇଭଳିଆ। ଶାଳୀ ଫାଳି କିଛି ମାନିବିନି। ଏଇ ଯାଅ ବାହାର ସବୁ।
ଏଠି କେହି ବି ଆସିବନି। ମା, ମା, ଏଠିକେ ଦେଖିକି ବୋହୁ କରିଥିଲୁ, ଦେଖିପାରୁଛୁ ତ? ଏଠିକି ଆଇ, ମୋ ଆଗକୁ ଆଇ ଏଠିକି।
ଏଇଠି କିସ?
ଏଇ ଦେଖ।
ଏଇଭଳିଆ ତ ଅଛି ଦାଦା, ଏଇଭଳିଆ।
ଏଇଠି ଆଏ, ଦେଖ କିଏ ଟୁକା ହାତର କଥା ହଉଛି। ଏଇ କଥା ହଉଛି, କହୁଛି ମୁଁ ନେଇକି ରଖିମି। ତା ଭଉଣୀ ଆହୁରି କହୁଛି ପୁଣି, କହିଲା ତୁମ ଭଲ ପାଇବା ଦେଇପାରୁନ।
ହଁ, ଏସବୁ ଶିଖେଇଛି ବାପା ମା ନାଇଁ କି?
ହଁ, ଏଗୁଡ଼ା ଶିଖିକି ଆସିଛନ୍ତି ଏମାନେ।
ଶିଖିକି ଅଛି।
ହଁ, ହ୍ୟାଲୋ, କହ ଶ୍ରଦ୍ଧା। ଶୁଣିବୁ ନା ଭାଷା?
ମୁଁ କଥା କଥା ହେମି, ଛାଡ଼।
ତୋ ବାପା ଏଇଭଳିଆ କ୍ୟାରେକ୍ଟର ଗୋଟେ ବାହାରିଲା ସ୍ତ୍ରୀ ଲୋକକୁ। କଥା ହବୁ, ନଜର ତତେ ଛାଡ଼ ଭାଇ। ହ୍ୟାଲୋ।
ଏ କି ଭାଷା ସବୁ?
ହ୍ୟାଲୋ।
ତତେ ଲାଜ ଅଛି ନା? ଗୋଟେ ବାହାର ସ୍ତ୍ରୀ ଲୋକ ପାଖକୁ କଲ୍ କରୁଛୁ, ଭଲ ପାଉଛୁ, ଛୋଟ ଲୋକ ଲାଜ ଅଛି ନା?
କାର୍ତ୍ତିକ।
ପଟି ଲାଜ ଅଛି ତୋ ପାଖରେ? ହଁ ବେ। ଓହୋ, ତ ଭଲ ପାଇଲା କେତେ ତୁ ଆଣି, ତୋ ଭଲ ପାଇଲା ମାପିବି ମୁଁ। ଏଠି ଆସିପାରିବୁ ନା ତୁ?
କାର୍ତ୍ତିକ, ମତେ ନେଇଯାଅ ଏଠୁ।
ଓ, ନେଇଯାଅ, ନେଇଯାଅ, ପୁରା ପଶି ଯାଅ, ବାହାର ଯାଉଛୁ। ଏଇ ତମେ ଦିହେଁ ବାହାର ଏଠୁ। ଏଠି ଜମା ଟୋଟାଲ ବି ଏଠିକି ଆସିବନି ଆଉ। ବାହାର।
ମତେ ଦିଅ।
ତୁମ ଭଉଣୀ କି ଧର ଆଉ ତୁମେ
ବାହାରେ ଯିମି ସତ।
ମାରିଦେମି ପୁରା ସଫା। ଚିହ୍ନିଛୁ ମତେ ତୁ?
ମୁଁ କଥା ହେମି ତାଙ୍କ ମୁଁ ତାଙ୍କ ସହିତ କଥା ହେମି।
ପୁରା ମାରିଦେମି ସଫା। ହ୍ୟାଲୋ। ଓହୋ, ବହୁତ କାଢୁଆ ତୋ ବାପଟା। ତୋ ବାପ ନାଁଟା କହନି ମତେ। ତୁ ବହୁତ କାଢୁଆ, ତା ପୁଅ ବାହାରିଛୁ।
ତମେ ଯଦି କାଢା ତାଙ୍କ ବାପାର ଖୋଜିକି ଦେଖାଅ ନା।
କଥା ତୁ ମାନେ ଭୁଲ କରି କାହାକୁ କଥା ଦେଖୁଛୁ ନା?
ତମେ ଏଠି ମୋବାଇଲ କାଢା ଦେଖିବ।
ହ୍ୟାଲୋ, କହ, କଣଟା କରିପାରିବୁ କହନି ତୁ ମତେ କହ, କଣଟା କରିବୁ ତୁ ବେ? ହଁ ବେ, ଲାଉଡ ସ୍ପିକର ଦେଇଛି। ମୋ ଘର, ମୋ ମୋବାଇଲ, ମୋ ଇଚ୍ଛା, ମୁଁ ଲାଉଡ ସ୍ପିକର। ତୁ ବହୁତ ତାଡ଼ିବୁ। ଏଇ ନେ, ତୋ ପୁରୁଣା ପ୍ରେମିକ ସାଙ୍ଗରେ କଥା ହେ, ନେ କଥା ହେ, କଥା ହେ।
ହ୍ୟାଲୋ। ମତେ ଏଠି ପିଟି ପିଟି ତାକୁ ମାରିଦେଲେ।
ମାରି ମାରି କାଇଁ ଆଉ ମାରିବି ତତେ ମୁଁ। କଥା ହେ, କଥା ହେ, କଥା ହେ, କଥା ହେ।
ମତେ
ଦେଖ, ବୋଉ କରିଥିଲୁ ଦେଖିକି ଭଲ, ପୁରା ଭଦ୍ର।
ଏ କିସ ନୀଳା ଚାଲିଛି?
ମତେ ନବ ତ।
ଭଲ ପାଇବା ଚାଲିଛି, ଭଲ ପାଇବା।
ରାସଲୀଳା ଚାଲିଛି।
ମୁଁ ଭଲ ପାଇବା ହେଲା କିସ?
କେନେ?
ହେ, କଥା କି ଚଢି କହୁଛୁ ବଦମାସ? ମୋ ମା ଉପରେ ଚଢି କଥାବାର୍ତ୍ତା କରିବୁ? ହଁ ବେ, ବାଇଶ ହେଲା ପରେ ପୁଣି ଆହୁରି ବୟଫ୍ରେଣ୍ଡ ଜୁଟ କରୁଛୁ, ମୋ ମାକୁ ଚଢିକି କଥା କହିବୁ? ହଁ ବେ।
ରାସଲୀଳା ଚାଲିଛି।
ଅସଭ୍ୟ।
ହଁ।
ହଁ, ତୁ କାହା ତ ଭାବ କରିବୁ ତୁ? ମୋ କଥା ଶୁଣିଲା ବେଳକୁ ଆମେ ଶୁଣିବା। ତ ଧାରିଥିଲେ କି ବେ? ତ ଧାରିଥିଲେ ଆମେ।
ମୁଁ ତ ଭଲ ପାଉଥିଲି, ତମେ ବାହା ହେଲା କିସ ମତେ?
ହଁ, ତ ଭଲ ପାଉଥିଲୁ ତ ଏଠିକି ଆସିଲୁ କିଛି ପାଇଁ ବେ? ଆସିଲୁ କିଛି ପାଇଁ? ସେଠି କହିଲୁନୁ, ଯେତେବେଳେ ବାହାଘର ହେଇଥିଲା ତୋ ବାପା ମାକୁ କହିଲୁନୁ? କହିଲୁନୁ ତୋ ବାପାକୁ? ହଁ, କହ। ତୋ ଅକାତ ଦେଇଗଲାଣି, ମୋରା ଧରି କଥା ହଉଛୁ। ହଁ ଭାଇ, ତୁ ଥରେ ଆନି ତୁ ବାପ। ହଁ, ଠିକ ଅଛି। ମୁଁ ଶୁଣ, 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 ନାଇଁ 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 ନାଇଁ, ଶୁଣ ଶୁଣ, ମୁଁ କଥା ହେଇପାରିବିନି। ତୁ ଥରେ ଶୁଣ। ତୁ ବାପ ଦେଖୁଛୁ ନା, ଜାଣିପାରୁଛୁ କିଏ ଭଳିଆ ଟୋକା କଥା ହଉଛି? କଥା ହଉ ଦେଖୁଛୁ ନା?
ସେ କେଡ଼େ ଟାଣ ଟାଣ କହୁଛି।
ତାଙ୍କ ବିଷୟରେ କିଛି କଣ କହିଛି, ଭଲ କହୁଛି।
ବଡ ଟାଣ ଟାଣ କହୁଛି।
ହଁ।
ତାଙ୍କର ହେଇଗଲାଣି କେବେଠୁ? ତାଙ୍କର ହେଇଗଲାଣି କେବେଠୁ? ହଁ, ତାଙ୍କର ମାନେ ମନେ ମନେ ବାହା ହେଇସାରିଲୁ ନା କିଛି ନା? ଆଗରୁ ସମ୍ପର୍କ ଥିଲା ତୁମର ଖରାପ?
ସିଏ ମୋ ହଜବେଣ୍ଡ ହେଇସାରିଛନ୍ତି।
ଓହୋ, ଆଗରୁ ତାହେଲେ ସମ୍ପର୍କ ଥିଲା ତୁମର ଖରାପ ସମ୍ପର୍କ?
ଥିଲା। ହଁ, ଖରାପ ଥିଲା ତ। ହେଲା ତ।
ବାସ୍, ବାସ୍। ହଁ, ହ୍ୟାଲୋ, ହଁ, ହ୍ୟାଲୋ।
ବଡ କହୁଛୁ କେନେ?
କିଏ? ତତେ ଲାଜ ଲାଗୁଛି ନା ବେ?
ପରମ ମାଇଚାଇ ସାମ୍ନାରେ କଥା କୁହ ନା।
ଅଲଜ୍ୟା।
ଲୋକ ସାଙ୍ଗରେ କଥା କହୁଛୁ ଆହୁରି।
ଏଠି ମୋବାଇଲ ତ
ତୁ ଫୋନ ରଖା।
ସେ ତମ ସାମ୍ନାକୁ ଯାଇପାରିବନି।
ଫୋନ ରଖ ବେ, ଫୋନ ରଖ। କିସ କହୁଥିଲୁ ତ? ତା ଲୁଗାପଟା ଯେଇଠି ଅଛି, ତୋ ଭଉଣୀ ଯେଇଠି ବି ଲୁଗା ଅଛି, ତୋ ଭଉଣୀ ଲୁଗାପଟା ନେଇକି ତୁମେ ଦିଟା।
ମୁଁ କଥା ହେବି ତାଙ୍କ ସହ, ମୋ ଫୋନ ଦିଅ।
ଭାଙ୍ଗିଦେବି ମୋବାଇଲଟାକୁ ଆଜି। ଏଇ, ତୋ ଭଉଣୀ ଲୁଗା ଯେତିକି ଅଛି ସବୁ ପୁରିକି ତୁମ ତିନିଟା ସାରା ବାହାର ଯାଉ। ତୁମ ମୁହଁ ତିନିଟା ନ ଦେଖେ ମୁଁ କେବେ ବି।
ଆମେ କିସ କଲେ କି?
କିସ କଲ? ଏଠି ନୀଳାକାରୀ ଭଉଣୀଟାକୁ ଦେଇଛ। ବାବା, କି ନୀଳା କରୁଛି, 10ଟା ଲୋକକୁ ହସୁଛି। ମାନେ ଗାଁର ଲୋକ ତ ସବୁ ଠିଆ ହେଇଗଲେଣି ନା ଏଇଠି? ହେଲା, 10ଟା ଲୋକ ଏଠି ହସୁଛି। ବାহ, କେତେ ଭଦ୍ର ଭଉଣୀ ଗୋଟେ ଦେଇଛ ଏଠିକି, ନୁହଁ? କହୁଛ ଖରାପ ଲାଗୁ, ଲାଜ ଲାଗୁନି ମୁହଁକୁ ନା? ଖରି ବାହାରିଯା ଘରୁ।
ମୋର ବି ଘର ରହିବା ପାଇଁ ଇଚ୍ଛା ହିଁ ଆଉ ନାହିଁ।
ହ୍ୟାଲୋ।
ପାଇପାରିବୁ ପଇସା ଯଦି।
ହ୍ୟାଲୋ ବେ, ତୋ ବାପ ଦେଇଥିଲା ଫୋନ ନାଇଁ ମତେ? ହଁ ବେ, ଶୁଣା, ତୋ ବାପ ଦେଇଥିଲା। କାର୍ତ୍ତିକ, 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 ହଁ କାର୍ତ୍ତିକ। ଫୋନ ରଖ।
ଆଉ ଥରେ ବି ଫୋନ କରିବୁନି, ଫୋନ।
ଥରେ ତାଙ୍କ ସହିତ କଥା ହେବି, ମୁଁ ତାପରେ ପଳେଇବି।
ଏଇଆ ଶିଖିକି ଆଇଥିଲୁ କହିଯିବୁ।
ଶୁଣ, ତତେ କହିନି ପୁରା ର, ଏଠି ଆଇଥିବୁ, ତୋ ଲୁଗାପଟା ନେଇଯାଉଛି, ତୁ ଉଜା ବାହାରି ଯିବୁ ଘରୁ ପୁରା।
ଏଇଆ ଶିଖିକି ଆଇଛୁ ତ।
ହ୍ୟାଲୋ, ଯାଉଛି। ହଉ ହଉ। ସେ ମୋ ଲୁଗାପଟା ପ୍ୟାକ୍ କରୁଛି।
ଧର, ଚାଲ, ଏ ବ୍ୟାଗ ଧର, ପୁରା ବାହାରି ଯା ଘରୁ, କେବେ ବି ଏଠିକି ଆଇବୁନୁ। ତୋ ବ୍ୟାଗ ଧର, ତୋ ବ୍ୟାଗ ଧର।
ତମେ ଖରିକି ଆସ, ମତେ ନେଇଯାଅ ଏଠୁ।
ହଁ, କହୁଛୁ କହୁଛୁ, ଲାଜ ଲାଗୁନି, ଲାଜ ଲାଗୁନି, ଲଜ୍ଜା କହୁଛି, ଖରିକି ଆସ, ନେଇଯିବ ମତେ।
ତମକୁ ଲଜ୍ଜା ଲାଗୁନି? ତମେ ମୋ ଦେହରେ ହାତ ଦଉଛ।
ଏଇ ହ୍ୟାଲୋ, ତୋ ପ୍ରେମିକଟି କାନ୍ଦୁଛି, ଆସିକି ତୁ ନେଇଯା, ହେଲା? ଏବେ ଏବେ ଆସ, ଏବେ ଆସ, ନେଇଯିବୁ।
ପ୍ରେମିକ ନୁହେଁ, ମୁଁ ତା ୱାଇଫ, ବୁଝିଲ?
ଓହୋ। କହୁଛୁ କହୁଛୁ, ଆମେ ଲାଜ ମାରୁନି। କହୁଛୁ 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 କହୁଛୁ, ଲାଜ ଲାଗୁନି, କହୁଛୁ ଲାଜ ଲାଗୁନି, ଲାଜ ଲାଗୁନି କହୁଛୁ ଆମେ ଅସଭ୍ୟ ଭଉଣୀ ମାନେ ଆଉ ରହିଯିବ ଚାଲ। ବେ, ତୋ ଦେହରେ ହାତ ଦେମୁ, ତୋ ପୁରୁଣା ପ୍ରେମିକକୁ ଆସି ନେଇଯା ଏଠୁ। ବହୁତ କାନ୍ଦୁଛି ତୋ ପାଇଁ ସେ, ସତ ବହୁତ କାନ୍ଦୁଛି। ଯିବୁ ବୋଲି ଚାହିଁ ବଇଛୁ ନା, କେତେବେଳେ ଆସିବ ନା ନୁହଁ? ଇସ୍, ରସ ବାହାରି ହଉଛି ପୁରା, ରସ ପୁରା ବାହାରି ହଉଛି ତୋର। କେତେ ରସ ତ ପୁରୀ ଆସୁଥିଲୁ, ରସ କେତେ ତୋ ଭିତରେ ଏତେ କଳା ଥିଲା ନା ବେ? ଏଇ, ଆଉ ଥରେ ନେକ୍ସଟ ଟାଇମ ଆଉ ଥରେ ନେକ୍ସଟ ଟାଇମ, ଆଉ ଥରେ ନେକ୍ସଟ ଟାଇମ ଝଣ୍ଟୁଆ ବୋଲି କହିବୁନି, ଜାଣି ଚିହ୍ନିଛୁ ନା ବେ?
ଏଇଟା ଅଭଦ୍ରଟା ଏଇଟା।
ଚିହ୍ନିଛୁ ମତେ? ଫାଡ଼ିଦେମି ପୁରା, ଚିହ୍ନିଛୁ? ତୁ ମତେ ଚିହ୍ନିଛୁ? ପୁରା ଫାଡ଼ିଦେମି, ଚିହ୍ନିଛୁ ନା ମତେ? କେରକ ବେ ବଇଛୁ, ଉଠି ଯା ଏଠୁ, ଉଠ, ଚାଲ, ମୋ ଆଗରୁ ପଳା ଏଠୁ, ଏଠୁ ପଳା। ଦେଖ, ବୋହୁ କରିଥିଲୁ, ଦେଖିଛୁ ନା ବୋହୁଟା କେରକ?
ମୋ ଫୋନଟା ଦିଅ।
ଫୋନ ତୋ ବାପ ଦେଇନଥିଲା ଫୋନଟା, ବୁଝିପାରିଲୁ ନା?
ଓ ସେ କାଢା, ମୋ ଚେନ୍ ସବୁ କାଢା, ମୁଁ ନେଇଯିବି।
ହଁ, ନେଇଯା।
ଯାର ବି।
ଯେ ଯେତିକ ଧନ ରତ୍ନ ଆଣିଥିଲୁ ନେଇକି ଯା, ଆଉ ଖବରଦାର ଢିପା ମାରି ଏ ମାଇଚା କଣ କହୁଛୁ ଅସଭ୍ୟ।
ମତେ ଏଠି ଆସିବା ପାଇଁ ଇଚ୍ଛା ହିଁ ନାହିଁ।
ତୁ ଶୁଆ ଭାଷା କହିଥାନ୍ତି ଖାଲି, ଜାଣିଛୁ ନା ବେ?
ନା, ତୁ ଖାଲି ଭଲ ପାଇବୁ।
ଚିହ୍ନିଛୁ ମତେ? ହଁ।
ମୁଁ ଭଲ ପାଇଛି।
ହଁ।
ହଁ, ଖରାପ ବେଳେ ଶାଶୁ ଶାଶୁ ତ ହବାର ତ।
ଭଲ ପାଇଛୁ।
କିଏ ମୋ ଶାଶୁ?
ତମେ କାହାରି ପାଖରେ ଘର କରିପାରିବନି।
କିଏ ମୋ ଶାଶୁ ନୁହେଁ।
ତମେ କାହାରି ପାଖରେ ଘର ବି କରିପାରିବନି।
ତମକୁ
ତମ ଭଳିଆ କ୍ୟାରେକ୍ଟରଲେସ୍ ଝିଅ, ତମ ଭଳିଆ କ୍ୟାରେକ୍ଟରଲେସ୍ ଝିଅ କେହି ଘର କରିପାରିବନି।
ତମେ ବି ବେଶୀ ଦାୟିତ୍ୱ ଦେଖାଅନି।
କଥା ଚଢିକି ସବୁ କହୁଛୁ ବେ, ହେଁ? କଥା କିସ କହୁଛୁ ବେ? କଥା କିସ କହୁଛୁ ଚଢିକି? କଥା ଚଢିକି କହୁଛୁ ସେ?
ଓ।
କଥା ଚଢିକି କିସ କହୁଛୁ? ତମ ଭଳିଆ ଝିଅ, ତୁମ ଭଳିଆ କ୍ୟାରେକ୍ଟର ଝିଅ କେବେ ଘର କରିପାରିବନି। ସବୁବେଳେ ଯିବ ବାହା ହେଇକି 2 ଦିନ ପରେ 3 ଦିନ ବେଳକୁ ପଳେଇ ଆସିବ, ଜାଣିଛ ନା?
ହଁ ତ, ତୋର କଣ ହଉଛି ମତେ କୁହ ତ?
ଏ ଚାଲ ଚାଲ, ତୋର ହଜାରେ ଝିଅକୁ ନା ମୁଁ ଗୋଟେ ଚୁଟକିରେ ଠିଆ କରିବି, ହଜାରେ ଝିଅକୁ ଠିଆ କରିବି, ଚିହ୍ନିଛୁ ମତେ?
ମୁଁ ବି ନା ଲକ୍ଷେ ଟଙ୍କା ତୋର ଠିଆ କରିପାରିବି, ବୁଝୁଛୁ ନା?
ହ୍ୟାଲୋ।
ଆଲମାରି ଚାବି କାଇଁ?
ହଁ, ବେଶୀ ମୋବାଇଲରେ କଥା ହେଇକି ବେଶୀ ଟାଇମ।
ଚାବି ଦେ।
ଶୁଣ ଶୁଣ, ତୁ ଛୁଆ ମତେ ଚିହ୍ନିନୁ ଭଲସେ, ହେଲା କି?
ମୋ ମୋବାଇଲ ଦିଅ।
ମୋବାଇଲ ଆଣି ଦେଇଥିଲୁ ନା କେବେ ତୁ? ହଁ, ମୋବାଇଲ ଆଣି ଦେଇଥିଲୁ।
ଏଇଟା ମୋ ପଇସାରେ ଆସିଥିଲା
ମୋବାଇଲ ଦେଇଲୁ ଆଣି ନାଇଁ ସେ।
ହଁ ନା।
ମୋବାଇଲ ଦେଇଲୁ ଆଣି ନାଇଁ ସେ ମାରି ଦଉଛୁ।
ଆରେ ଭିତରେ ସେଟା ଓଡ଼ିଆରେ କିଛି କୁହନ୍ତି ଜାଣିଛ ନା? ଚୁରା ପ୍ରେମକୁ କଣ କୁହନ୍ତି କୁହନି?
ମୋବାଇଲ ନେଲେ ଫୋନ କରିବୁ ଆଉ।
ଭିତରେ ସଟ୍ଟା କରିବୁ, ପୁଣି ପ୍ଲସ୍ ମୋବାଇଲ ମାଗିବୁ ହବେ, ଏଇଭଳିଆ ତୁମର ଚରିତ୍ର।
ଫୋନ କରିବୁ ଆଉ।
ଚାଲ ଚାଲ ଫୁଟ।
କୁହ।
ହେ ଶୁଣ ଶ୍ରଦ୍ଧା, ତୁମ ତାଙ୍କ କଥା ଶୁଣ, ଶ୍ରଦ୍ଧା ଶୁଣ। ଏଇ ତ ଭଦ୍ରଲୋକ କହିତା ଇଏ।
ଶୁଣ ତ, ତମେ ଶୁଣ।
ହଁ।
ମତେ ଫୋନ ମିଳିଯିବ ଗୋଟେ, ତମେ ନଦେଲେ ମତେ ସେ ଫରକ ପଡୁନି।
ତତେ ଆଇଫୋନ କିଣିଦବ ସିଏ।
ତ ଦରକାର ତମ ଫୋନ ଦରକାର ନାହିଁ।
କେତେ କେତେ ଧନ କେତେ ଧନଧରା ତୁ ଗୋଟେ ବୟଫ୍ରେଣ୍ଡ ଖୋଜିଛୁ ନା, ତୋତେ ଆଇଫୋନ କିଣିଦବ ସିଏ।
ହଁ, ତମ ଭଳିଆ ଭିକିନା ନୁହେଁ ସିଏ, ବୁଝୁଛ ନା? ତମ ଭଳିଆ କାଙ୍ଗାଳିଆ,
ବେ ଭିକିନା ଯୋଗୁଁ ନା, ଭିକିନା ଯୋଗୁରୁ ତୁ ଏଦିନ ଯା ରହିଛୁ ରହିଛୁ, ଜାଣିଛୁ ନା? ଚିହ୍ନିଛୁ ନା?
ତମ ଭଳିଆ କାଙ୍ଗାଳିଆ, ତମେ ଚଢି ହଉଛ କିସ କୁହ ତ?
ଏଇ, ତୁମ ଦିଟା କହିଥିଲି ନା।
କୁହ, ତମେ ମତେ ନବା ପାଇଁ ଗୋଟେ ଆସିବ କୁହ ତ? ଓକେ। ହ୍ୟାଲୋ, ତମ ତାହେଲେ ବାଦାମ ବିକ୍ରି ସରିଲାଣି? ଓହୋ ଓହୋ, ଓଇ।
ଚାଲ।
ଆରେ।
ଭେଣି, ଆମେ ପ୍ରାଙ୍କ କରୁଥିଲେ।
ପୁରା କ୍ୟାରେକ୍ଟରଲେସ୍ ଚାଲ।
ଆରେ କଥା ତ ହୁଅ।
ଭେଣି, ପ୍ରାଙ୍କ କରୁଥିଲେ।
କଥା ମୁଁ ହୁଏନି, କଥା ମୁଁ ହୁଏନି।
ଆରେ ପ୍ରାଙ୍କ ଥିଲା, ପ୍ରାଙ୍କ ଥିଲା, ପ୍ରାଙ୍କ ଥିଲା, ପ୍ରାଙ୍କ ଥିଲା, ପ୍ରାଙ୍କ।
ଭେଣି, ଭେଣି, ଆମ।
ତୁ କଥା ହନି କିଏ? ହ୍ୟାଲୋ, ହଁ ପପୁ ବେ, ତୁ କାଠୁ ଆଇଲୁ କି? କଥା ହଉଛୁ?
ସେ ଭଏସର ଇକୋ ଲଗେଇକି ତମ ସହିତ ଗୋଟେ ପ୍ରାଙ୍କ କଲା। କେହି ରାଜି ହେଲେନି ମୋ ସହିତ କଥା ହେବା ପାଇଁ। ମୋର ସେମିତି କି ପୁଅ ସାଙ୍ଗ ହିଁ ନାହାନ୍ତି।
ଖରାପ ଲାଗୁନି ଏଇଭଳିଆ ଭିଡିଓ କରୁଛୁ?
ଖରାପ
କଥା କେତେ
ଆରେ ଭେଣି, ତମେ
କଥା କଲି, ତୁ କଥା କଲି, ପଳା ଚାଲ।
ଆରେ ଆମକୁ ସବୁବେଳେ କନ୍ଦାଅ, ଆମେ ତୁମକୁ ଆଜି କନ୍ଦିବା ପାଇଁ ଚେଷ୍ଟା
ଗୋଡ଼ ଧରିଛି, ଭୁଲ ହେଇଛି।
ଗୁଡ଼ ଧରନି ଆଉ, ଚାଲ।
ଗୋଡ଼।
ହଁ, ହ୍ୟାଲୋ, ହଁ, ତୋ ଭଏସ ଜାଣିଥିଲେ ମୁଁ ଏତେ ତୋତେ ଭାଷା କେତେ କହି ଜାଣିଛୁ ନା ତୁ? ତୋ ବାପ ନାଁ ଏକା ଉଠିଛି ମୁଁ।
ମତେ କେତେ ପିଟିଛି ବହୁତ।
ହଁ, ତମେ ଜାଣିଥିଲ।
ସବୁ
ଆରେ ତ ମାଡ଼ ଖାଉଲ, ତୁମ ଭଉଣୀ ପାଇଁ ଭଲ ଲାଗୁଥିଲା।
ଆମ ସହିତ ତୁ ତା କଥା ତୁ ଭଉଣୀ ପାଇଁ ନୁହେଁ, ଏଟା ସବୁ ଆମ ୟୁଟ୍ୟୁବ ପାଇଁ।
ତମ ଶଳା ଦିଟାକୁ ନା ମାଡ଼ ଦରକାର।
ଆମେ ଶାଳୀ ଶଳା।
ତୁମ ଶାଳୀ ଦିଟା ମାଡ଼ ଦରକାର। ହଁ।
ତମେ ଆମକୁ କନ୍ଦେଇ ଜାଣ, ଆମେ ତୁମକୁ କନ୍ଦେଇ ଆଉ।
ହଁ ନା।
ବି ତୁ ପପୁଆ, ହଁ, ତୋ ଭଏସ ଟା ପୁରା ଜାଣିବୁ ନାଇଁ ବେ। କେତେ ମାଡ଼ ଖାଇଲୁ କତ।
ମୋ ଦିଦି ତ ମାଡ଼ ଖାଉଥିଲା, ଛାତି ଧକ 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 ତା ପିଠିରେ ପୁରା ବସିଥିବ। ବିଶ୍ୱାସ କରିବେନି, ମୋ ପୁରା ବଥା ହେଇଛି।
କେତେ ଭାଷାର ଶୁଣିଛୁ କହନି ତୁ? ଏ କ୍ୟାମେରା କେଇଠି ଅଛି?
କ୍ୟାମେରା।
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 ଆଚ୍ଛା, ସେଠି ଝରକାର କ୍ୟାମେରା ରଖିଦେଇକି ସେ ତୁମ ମାନେ ତୁମ ପାରି ହବନି।
ଖାଲି ଖାଲି ପିଟୁଛନ୍ତି ଦିଦି, ଗେଲ କର।
ତ ବେଗ ପୁରେ ଗେଲ। ହଁ, ମୋ ଉପରେ ଆଜି ଯେତିକି ରାଗ ଲାଗିଥିଲା ନା, ୟା ଗେଲ କିଛି କରିଥାନ୍ତି, ପିଟି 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 ଆଉ ଗାଲ ଲାଲ କରିଦେନି ଛୁଆଟା।
ଗାଲ ଲାଲ କରିସାରିଲାଣି।
ଏ? କିସ ହେଲା ବେ? ବିଶ୍ୱାସ ଥିଲା, ଏବେ ତୁ ଟୁକା ଜଣେ କଥା ହଉଛି, ପୁଣି I love you କହୁଛି, ଇଏ କରୁଛି।
ତମର ଏଇଠି ତମର ତ ମତେ କେତେ ଭଲ ପାଅ, 1% ବି ଭଲ ପାଇବେନି।
ଜାଣିଥିବୁ, ଯିଏ ଯାହାକୁ ବେଶୀ ଭଲ ପାଏ ସେ ତାକୁ ବେଶୀ ଷ୍ଟ୍ରିଟ୍ କରେ, ବେଶୀ ପିଟେ।
ମାନେ ମୁଁ ତମକୁ ଷ୍ଟ୍ରିଟ୍ କରିବି?
ହଁ।
ଷ୍ଟ୍ରିଟ୍ କରିବି। ତା କ୍ଲିପଟା ମାରିଦିଏ, ଖସିଛି ଏତେ ମାଡ଼ ଚୁଟି। ମାନେ ମାଡ଼ ହେଇଯିବ, କ୍ଲିପ୍ ଫ୍ଲିପ୍ ସବୁ।
ବେ, ମୁଁ ଭାବିଲି ସିରିୟସ୍, ତା ବ୍ୟାଗ ଫ୍ୟାଗ କାଢି ଆଣିଥିନି ବେ, ଜାଣୁ।
ମୋ ବ୍ୟାଗ ଆଣିକି ଶାଢୀ ସବୁ ଯା ମୋର ପ୍ୟାକିଂ।
ତା ବ୍ୟାଗ ସବୁ ଆଣିକି ତା ଶାଢୀ ବି ସବୁ ପ୍ୟାକିଂ କରି ଆଣିଥିନି।
ଦେଖି କେମିତି ପ୍ୟାକିଂ, ପୁରା କ୍ଲିନ୍ ବାଲା ପ୍ୟାକିଂ ହେଇଛି।
ସବୁ ଶାଢୀ ଫାଢୀ ପ୍ୟାକିଂ କରିକି ଆଣିକି ତା ଫାପୁଡ଼ି ଦେଇ ନେଇକି ଯା। ତା ଭଉଣୀ ହେରିକା କହିବି ଯାଉ ଘିନି ଯୋଉ ଝିଅ।
ଆଉ ସେ ତୁ ଭଲ ହେଇଛି।
ଆଉ ତୁ ତା କହିବି ତୋ ଭଉଣୀ ୟାର ତ ନୀଳା କରିଥାନ୍ତା, ମୁଁ ଏରା କହିଥାନ୍ତି ଆପଣ ଯାଆନ୍ତୁ କହିଥାନ୍ତି।
ଆରେ ପିଟିଲ ହଁ।
ମାନେ ୟାଙ୍କ ପାଟି ଶୁଣିକି ବାହାରେ ସବୁ ଲୋକମାନେ ରୁଣ୍ଡ ହେଇଗଲେଣି, ମାନେ ୟା ଘରକୁ ସେ ଝଗଡା ହଉଛି।
ରହ, ମୁଁ କ୍ୟାମେରାଟା ଆଣେ। ତ ସବ ଫ୍ରେଣ୍ଡସ୍, ମାନେ ଶ୍ରଦ୍ଧା ଏତେ ଝଟକା, ମାନେ ଏତେ ଭଲ ପ୍ରାୟ ଗୋଟେ ଝଟକା ଥାଏ ବୋଲି ମୁଁ କେବେ ବି ଭାବିନଥିଲି। ତ ମୋ ଭଣଜା ସହିତ କଲ୍ କରିକି ସିଏ ଏଭଳିଆ ଇଏ କରୁଛି। ହ୍ୟାଲୋ, ସିଏ ଏବେ ବି ଲାଇନ୍ରେ ଅଛି। ତୋ ଭଏସ୍ ମୁଁ ଜାଣିପାରିଲିନି ବେ ପୁରା। କହ ଦେଖି। ତ ଏମାନେ ବି ଜାଣିଥିଲେ, ଏମାନେ ମତେ ପ୍ଲାନିଂରେ ଲାଗୁଛନ୍ତି, ଆସ ଆସ ଭେଣି, ଦେଖିବ ଚାଲେ ଆସ, ଦିଦି ଗୋଟେ କାହା ସହିତ କଥା ହଉଛି। କାହାର ତୁମେ? ଏମାନେ ଯେଭଳିଆ ଡାକିଲେ ନା ମତେ, ମୁଁ ଭାବିନି ସତରେ ମାନେ କିଛି ଗୋଟେ ମାନେ ଇଏ କାହା ଗୋଟେ କଥାବାର୍ତ୍ତା ହଉଛି ବୋଧେ। ଆଉ କେତେ ମାଡ଼ ଖାଇଛି କୁହନି ଛୁଆ।
ତୁମର ଏଠି ଚିରିଲା କେରକାରେ।
ବେ, ରାଗର ମୋର କେଇଠି ଚିରଚିରା ଯାଇଛି ପୁରା ମୋ ହାତ।
ମାନେ ବିଶ୍ୱାସ କରିବନି ଆପଣ ମାନେ ରାଗି କେମିତି ଚିରି ପକି ଚିରି ଦାବୁଡ଼ି ହେଇଛି, ଆପଣ ମାନେ ଦେଖିପାରୁଥିବେ, ଏଇଠି ପୁରା ଚିରିଛି।
ହେଁ, ହଁ, କହ।
ହଉ।
କାହିଁ ତ ବାଦାମ ବିକ୍ରି ହେଇଛି ନା ନେଇକି ଆଇବୁ ଶ୍ରଦ୍ଧାକୁ।
କାର୍ତ୍ତିକ ମତେ ନେଇଯାଉ।
ହଁ, ରଖିଦେ ରଖିଦେ। ତ ଫ୍ରେଣ୍ଡସ୍, ଭାବିପାରିବନି ଆଜି ମାନେ ମୁଁ ଏତେ ରାଗିଥିଲି ଲାଇଫରେ କେବେ ରାଗି, ମାନେ ୟାଙ୍କ ଉପରେ କେବେ ରାଗି ନାହିଁ ହେଲା କି ଆଜି ଏସା ପାଟା ପିଟି ଯିବି ବି ମାନେ ପୁରା।
ରାଗନି ତମେ ସାଧୁଟା ରାଗିଲ ରାଗିଲ, ତା ଉପରେ ରାଗିଲ, ଯାହା ଉପରେ ରାଗ।
ହଁ।
ଖାଞ୍ଚିକି ପୁରା ଅବସ୍ଥା ରଖିଲନି ମତେ। ଏଇଠି ଧରିଥିଲା ନା ତୁ ସେତେବେଳେ କି ରସ ହଉଥିଲୁ ରେ? ଚୁଟି ମୋ କ୍ଲଚରୁ ଯାଇକି କ୍ଲଚର ଛାଡ଼ି ପଳେଇଛି, ଚୁଟି ଖୋଲିଛି। ମୁଁ ଜାଣିଛି ମୋ ଚୁଟି ଯଦି ମତେ ବଡ଼ ବିଷାକ୍ତ ଯାଏ ଭିଣେଇ ତାର ଧରିଲେ ନା ଇଚ୍ଛା ଥିଲା ଖୋଲିଦେ, ଖାଲି ଭିଡ଼ିଓ ଯୋଗୁଁ କିଛି କହିନିନି। ତ ମାନେ ୟୁଟ୍ୟୁବ ଭିଡ଼ିଓ ପାଇଁ କେତେ ସହିତେ ପଡୁଛି ଭିଣେଇ ତ ଆମେ ଏତେ କଷ୍ଟ କରୁଛୁ। ପ୍ଲିଜ୍ ଯେଉଁମାନେ ସବସ୍କ୍ରାଇବ୍ ବଟନ୍ ଟିପି ନାହାନ୍ତି, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ପାଇଁ ଯଦି ଆମର କିଛି ଗ୍ରୋ କରିପାରୁଛେ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣମାନଙ୍କୁ ନିହାତି 5 ଜଣ ଫ୍ରେଣ୍ଡ ପାଖକୁ ସେୟାର କରିଦିଅନ୍ତୁ ପ୍ଲିଜ୍, ସେଟା ଆମ ପାଇଁ।
ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଦେଖନ୍ତୁ ମୋ ଦିଦି ପାଇଁ କେତେ ମାଡ଼ ହେଇସାରିଲାନି। ସେ ଖାଲି ଗୋଟେ ଭିଡ଼ିଓ ପାଇଁ ଆଜି ଦିଦି ବହୁତ ମାଡ଼ ଖାଇଛନ୍ତି।
ଆମେ ଆଉ ମୋ ପାଇଁ ଆମ ୟୁଟ୍ୟୁବ୍ ପାଇଁ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଏମାନେ ଏ ଦୁଇଟା, ମୁଁ ବି ଆଜି ବହୁତ ମାଡ଼ ଖାଇଲି, ବହୁତ ମାଡ଼ ଖାଇଛି। ତ ତାଙ୍କର ବି ହାତ ଚିରି ଯାଇଛି। ମୋ ଏଇଟା ବୋଧେ ମୁହଁରେ ମିଷ୍ଟେକ୍, ମୋ ନଖରୁ ତାଙ୍କ ହାତ ଚିରି ଯାଇଛି।
ଆମେ ବହୁତ ଅପମାନ ଭେଣି ଭେଣି ଢେର ଆମେ ଗାଳି ଦେଇଛନ୍ତି। ତୁ
ମୋ ବାପା ମାଙ୍କ ନାଁ ଉଠୁଛନ୍ତି, ମାନେ ମୋ ଉପରେ ଏତେ ତାଙ୍କୁ
ମାଉସୀ ଆହୁରି କହୁଛନ୍ତି, ତୋ ବାପା ମା ତତେ ଏଇଆ ଶିକ୍ଷା ଦେଇଛି। ମୁଁ ତତେ କହିଥାନ୍ତି, ଖାଲି ଭିଡ଼ିଓ ଯୋଗୁଁ କିଛି କହିନିନି। ଇଚ୍ଛା ହଉଥିଲା ନା ଭେଣିକି ପୁରା ଖୁନ୍ଦି ଦେ ଧରିକି।
ଆକ୍ଚୁଆଲି ମୁଁ ରିଏଲରେ ସେମିତି ନୁହେଁ। ମୋର ଗୋଟେ ବି ପୁଅ ପିଲା ସାଙ୍ଗ ନାହାନ୍ତି। ମୁଁ ତ କଲେଜ ବି ଯାଇଛି, ମୋର ଗୋଟେ ବି ପୁଅ ପିଲା ସାଙ୍ଗ ନାହାନ୍ତି, ସବୁ ଝିଅ ପିଲା ସାଙ୍ଗ। ଆଉ ମୋ ଭାଇ ଧରମ ଭାଇ ଫରମ ଭାଇ ବି ଗୋଟେ ପିଲା ନାହିଁ, ମୋ ନିଜ ଭାଇ ଯା ଦୁଇଟା। ଆଉ
ଏତିକ ରହିବା, ଆଉ ଲଙ୍ଗ ଭିଡ଼ିଓ କରାଉନି।
ତୁମେ ଆସ କ୍ୟାମେରା ସାମ୍ନାକୁ।
ତାପରେ ବି
ତ ଆଜି ଏତି ମାନେ ବହୁତ ବି ଲଙ୍ଗ ହେଇଗଲାଣି ଭିଡ଼ିଓ, ମୁଁ ତ ଜାଣିନଥିଲି। ତ ଭିଡ଼ିଓଟା ମୁଁ ଦେଖିଲେ ଜଣାପଡ଼ିବ ମୁଁ କିଭଳିଆ କିଛି ରାଗିଛି, କେମିତିଆ କେମିତି ପିଟିଛି, ଇଏ କରିଛି। ମୁଁ ଭିଡ଼ିଓ ଏଡ଼ିଟିଂ ବେଳେ ଯାହା ଦେଖିପାରିବି। ତ ଆଜି ବି ରହୁଛେ, ଆଉ ନେକ୍ସଟ ଭିଡ଼ିଓ ଦେଖାବ, ଆଉ ଗୋଟେ ଭଲ ପୁରା ଦମଦାର କଣ୍ଟେଣ୍ଟ ଆସିବ ଗୋଟେ। ଆଜି ପାଇଁ ରହୁଛେ, ଟାଟା।